ନମସ୍କାର, ସନ୍ଧ୍ୟାର 7ଟି ବଡ଼ ଖବରକୁ ସ୍ୱାଗତ। ପୁଲୱାମା ଆକ୍ରମଣକୁ ପୂରିଲା ବର୍ଷେ, ପାକିସ୍ତାନର ଆଶଙ୍କା ଭାରତ କରିପାରେ ବଡ଼ ଆକ୍ରମଣ। ସାରା ଭାରତରେ ପୁଲୱାମା ହମଲାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ ପଡ଼ୋଶୀ ପାକିସ୍ତାନକୁ ଘାରିଛି ଭାରତର ଆକ୍ରମଣ ଭୟ। ପାକିସ୍ତାନ ଆଶଙ୍କା କରିଛି ଯେ ଭାରତ କିଛି ଦିନ ମଧ୍ୟରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଆୟେଶା ଫାରୁକି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗୁଛି ତୁର୍କୀ ରାଷ୍ଟ୍ରପତି ରିସେପ ତେୟପ ଏର୍ଦୋଗାନଙ୍କ ଇସଲାମାବାଦ ଗସ୍ତ ସମୟରେ ଭାରତ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଟଙ୍କା ଫେରାଇବାକୁ ରାଜି ହେଲେ ଭାରତ ଯିବିନି, କହିଲେ ମାଲ୍ୟା। ବିଭିନ୍ନ ବ୍ୟାଙ୍କରୁ 9,000 କୋଟିରୁ ଅଧିକ ଟଙ୍କା ଋଣ ନେଇ ବ୍ରିଟେନ ପଳାଇଥିବା ପଳାତକ ବିଜୟ ମାଲ୍ୟା ବ୍ୟାଙ୍କକୁ ଶତ ପ୍ରତିଶତ ଟଙ୍କା ଫେରାଇ ଦେବାକୁ ରାଜି ହୋଇଛନ୍ତି। ହେଲେ ଭାରତ ଆସିବେନି। ରୟାଲ କୋର୍ଟ ଅଫ୍ ଜଷ୍ଟିସରେ ଏହା କହିଛନ୍ତି ବିଜୟ ମାଲ୍ୟା। ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ସହ ଯେଉଁଭଳି ଭାବରେ ଏହି ମାମଲାରେ ଆଚରଣ ଦେଖାଇଛନ୍ତି, ତାହା ଠିକ୍ ନୁହେଁ। 3 ଦିନ ଧରି ଚାଲିଥିବା ଶୁଣାଣିର ଅନ୍ତିମ ଦିନରେ ମାଲ୍ୟା ଏଭଳି କହିଛନ୍ତି। ମାଲ୍ୟା ଆହୁରି କହିଥିଲେ ଯେ ମୁଁ ପଇସା ଦେଉନାହିଁ ବୋଲି ଇଡି ଏବଂ ବ୍ୟାଙ୍କ ଅଭିଯୋଗ କରିଛନ୍ତି। ପିଏମଏଲଏ ଧାରାରେ ସେ କିଛି ଅପରାଧ କରିନାହାନ୍ତି, ହେଲେ ତାଙ୍କ ସମ୍ପତ୍ତି ଆଟାଚ କରିଛି। ମାଲ୍ୟାଙ୍କ ମାମଲାର ଶୁଣାଣି ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଷ୍ଟିଫନ ଇରୱିନ ଏବଂ ଜଷ୍ଟିସ ଏଲିଜାବେଥ ୱିଙ୍ଗ କରୁଛନ୍ତି। ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଲା, ଶ୍ରଦ୍ଧାଞ୍ଜଳି ଦେଇ ଶହୀଦଙ୍କୁ ମନେ ପକାଇଲେ ସାଥୀ ଯବାନ। ଠିକ୍ ବର୍ଷକ ତଳେ ଆଜିର ଦିନରେ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ସିଆରପିଏଫ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାକୁ ଏକ ବର୍ଷ ପୂରିଥିବା ବେଳେ ସାରା ଦେଶ ଶୁକ୍ରବାର ଶହୀଦ ଯବାନମାନଙ୍କୁ ସଲାମ କରୁଛି। ଶ୍ରୀନଗରର ଲେଥପୋରା କ୍ୟାମ୍ପରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସିଆରପିଏଫ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଆକ୍ରମଣରେ ବର୍ତ୍ତି ଯାଇଥିବା ଯବାନମାନେ ପହଞ୍ଚି ଶହୀଦମାନଙ୍କୁ ସ୍ମୃତିଚାରଣ କରିଛନ୍ତି। ଶହୀଦମାନଙ୍କୁ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଏଠାରେ ଏକ ସ୍ମାରକ ନିର୍ମାଣ କରାଯାଉଛି। ମହାରାଷ୍ଟ୍ରର ଉମେଶ ଯାଦବ ଏଠାକୁ ଏକ କଳସ ପ୍ରଦାନ କରିଛନ୍ତି, ଯେଉଁଥିରେ ସମସ୍ତ 40 ଜଣ ଯବାନଙ୍କ ଘରର ମାଟି ରହିଛି। କଳସଟିକୁ ସ୍ମାରକରେ ରଖାଯିବ। ଆସୁ ଆସୁ ଉଠିଗଲା କଂଗ୍ରେସ। ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କଲେ କଂଗ୍ରେସ ବିଧାୟକ। ଅଧିବେଶନ ଆରମ୍ଭ ହେଉ ହେଉ ଆସନରୁ ଉଠି ପଳାଇଲା କଂଗ୍ରେସ। ମହାମହିମ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ହିଁ ଅସନ୍ତୋଷ ପ୍ରକାଶ କଲେ କଂଗ୍ରେସ ସଦସ୍ୟ। ନିଜ ଆସନରେ ଛିଡ଼ା ହୋଇ ରାଜ୍ୟପାଳଙ୍କ ଭାଷଣକୁ ପ୍ରତିବାଦ କଲେ। ଆଉ କିଛି ସମୟ ପରେ ବିରୋଧୀ କଂଗ୍ରେସର ସମସ୍ତ ବିଧାୟକ କକ୍ଷତ୍ୟାଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ବଜେଟ ଅଧିବେଶନ ଆରମ୍ଭରୁ ରାଜ୍ୟପାଳ ଗଣେଶୀ ଲାଲ ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସରକାରଙ୍କ ଯୋଜନାକୁ ନେଇ ବକ୍ତବ୍ୟ ଦେଇଥିଲେ। ଅଭିଭାଷଣରେ ମୋ ସରକାରକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ମଧ୍ୟ ଭୁରୁ ଭୁରୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଆସନ୍ତାକାଲି ଯାଏଁ ବିଧାନସଭା ମୁଲତବୀ। ବଜେଟ ଅଧିବେଶନରେ ପ୍ରଥମ ଦିନରେ ଅଭିଭାଷଣରେ ମୋ ସରକାର ଓ 5Tକୁ ପ୍ରଶଂସା କଲେ ରାଜ୍ୟପାଳ। ଆଜି ଆରମ୍ଭ ହୋଇଛି ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିବା ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜ ଅଭିଭାଷଣରେ ନବୀନ ସରକାରଙ୍କ ମୋ ସରକାର ଓ 5Tକୁ ବେଶ ବେଶ ପ୍ରଶଂସା କରିଥିଲେ। କହିଲେ, ଲୋକଙ୍କ ସୁବିଧା ପାଇଁ ମୋ ସରକାର କରାଯାଇଛି। 5T ଦ୍ୱାରା ସରକାର ଅଧିକ କ୍ରିୟାଶୀଳ ହୋଇଛି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏପରିକି ରାଜ୍ୟରୁ ଦାରିଦ୍ର୍ୟ ଦୂର କରିବା ପାଇଁ ନବୀନ ସରକାର ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହ ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରେ ଚାଷୀ ଉପକୃତ ହେଉଛନ୍ତି, କହିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳ ତାଙ୍କ ଅଭିଭାଷଣରେ ସରକାରଙ୍କୁ ପ୍ରଶଂସା କରିବା ପରେ ଏଥିରେ ଅସନ୍ତୋଷ ପ୍ରକାଶ କରି ଗୃହ ଆରମ୍ଭରୁ ହିଁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସଦସ୍ୟ। ଅନ୍ୟପଟେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କୋଲକାତାବାସୀଙ୍କୁ କେନ୍ଦ୍ରର ଭାଲେଣ୍ଟାଇନ୍ ଗିଫ୍ଟ। ପାଣି ଭିତରେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶରେ ପ୍ରଥମ ଥର ପାଇଁ ସୁଡ଼ଙ୍ଗ ଭିତରେ ଟ୍ରେନ୍ ସେବା ପାଇବେ ପଶ୍ଚିମବଙ୍ଗବାସୀ। ପାଣିରେ ଚାଲିଲା ଟ୍ରେନ୍। ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଭରା ପାଣି ଭିତରେ ନିର୍ମିତ ସୁଡ଼ଙ୍ଗରେ ଏହି ଟ୍ରେନ୍ ସେବା ଉପଲବ୍ଧ ହେଲା। କୋଲକାତାରେ ଦେଶରେ ପ୍ରଥମ ଇଷ୍ଟ ୱେଷ୍ଟ ମେଟ୍ରୋ ଟ୍ରେନ୍ ପାଣି ଭିତରେ ଚାଲିଲା। କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଥିବା ବେଳେ ଆଜିଠାରୁ ଅର୍ଥାତ୍ ଭାଲେଣ୍ଟାଇନ୍ ଡେରୁ କୋଲକାତାରେ ମେଟ୍ରୋ ଟ୍ରେନ୍ର ସୁବିଧା ପାଇବେ ସାଧାରଣ ଲୋକ। ତେବେ ପ୍ରଥମ ପର୍ଯ୍ୟାୟରେ ସଲ୍ଟ ଲେକ୍ ସେକ୍ଟରରୁ ସଲ୍ଟ ଲେକ୍ ଷ୍ଟାଡିୟମ ଯାଏଁ ଏହି ଟ୍ରେନ୍ ଚାଲିବ। ରାଜ୍ୟ କର୍ମଚାରୀଙ୍କ 5 ଶତକଡ଼ା ମହଙ୍ଗା ଭତ୍ତା ବୃଦ୍ଧି, 3.5 ଲକ୍ଷ କର୍ମଚାରୀ ହେବେ ଉପକୃତ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ଜାନୁଆରୀ 1 ତାରିଖରୁ ପିଛିଲା ଭାବେ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 5% ଅଭିବୃଦ୍ଧି ହେବ। ଉଭୟ କାର୍ଯ୍ୟରତ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ଗୁରୁବାର ଦିନ ରାଜ୍ୟ ସରକାର କର୍ମଚାରୀଙ୍କ ଦରମାରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ 10% ବକେୟା ରାଶି ପ୍ରଦାନ ଘୋଷଣା କରିଥିଲେ। ଜାନୁଆରୀ 1, 2016ରୁ 31 ଅଗଷ୍ଟ 2017 ଭିତରେ 10% ଅଧିକ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ସରକାର ଘୋଷଣା କରିଥିଲେ।